ନୂଆପଡ଼ାର ସାଂସ୍କୃତିକ ପରିଚୟ ମାରାଗୋଡ଼ା ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ସ୍ଥାନୀୟ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ମହୋତ୍ସବକୁ ସଫଳ କରିବା ପାଇଁ ମତାମତ ରଖିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ଜୟ ଢୋଲକିଆ, କଳାହାଣ୍ଡିର ପୂର୍ବତନ ଏମ୍ପି ବସନ୍ତ ପଣ୍ଡା, ଏହା ସହିତ ଜିଲ୍ଲାର ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ସ୍ଥାନ ସ୍ଥାନାନ୍ତରଣ କାରଣ ଚଳିତ ବର୍ଷ ମହୋତ୍ସବର ସ୍ଥାନକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସାଧାରଣତଃ ଏହି ପ୍ରୋଗ୍ରାମ ନୂଆପଡ଼ା ମିନି ଷ୍ଟାଡିୟମରେ ହୋଇଥାଏ। କାରଣ ଥିଲା ଯେ ନୂଆପଡ଼ା ମିନି ଷ୍ଟାଡିୟମରେ ଘାସ ପ୍ରତିରୋପଣ କରାଯାଇଛି ଏବଂ ଘାସ ନଷ୍ଟ ହେବାର ଭୟ, ହଜାର ହଜାର ଲୋକଙ୍କ ସମାଗମ ହେଲେ ଷ୍ଟାଡିୟମର ଏକ ନୂତନ ସବୁଜିମା ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ସେଥିପାଇଁ ସହରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ନ୍ୟାସନାଲ କଲେଜ ପଡ଼ିଆକୁ ମହୋତ୍ସବ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନ ପରିବର୍ତ୍ତନ ଖବର ପ୍ରସାରିତ ହେବା ପରେ ନୂଆପଡ଼ାବାସୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ଆମେ କଥା ହେଉଥିଲୁ ଯେ କିଛି ବ୍ୟକ୍ତିବିଶେଷଙ୍କର ଆମେ ତାଙ୍କର ମନ୍ତବ୍ୟ ନେବା ଯେ ଯେଉଁ 5 କିଲୋମିଟର ଦୂରରେ ଯଦି ମାରାଗୁଡ଼ା ମହୋତ୍ସବ ହେଉଛି, ଲୋକଙ୍କର ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆସନ୍ତୁ, ଆମ ସହିତ ଜଣେ ବ୍ୟକ୍ତିବିଶେଷ ଅଛନ୍ତି, ଜଣେ ନୂଆପଡ଼ାକୁ ଭଲ ପାଉଛନ୍ତି, କଳାକାର ମଧ୍ୟ, ଖେଳ ପ୍ରେମୀ ମଧ୍ୟ। ତାଙ୍କଠୁ ଆସନ୍ତୁ ପ୍ରତିକ୍ରିୟା ନେବା। ଆଜ୍ଞା, କୁହନ୍ତୁ ତ, ଯେଉଁ ଆମର ଏବେ ମାରାଗୁଡ଼ା ମହୋତ୍ସବରେ ଡିସିସନ୍ ହେଲା ଯେ ନ୍ୟାସନାଲ୍ କଲେଜ ପଡ଼ିଆରେ ହେବ, ତ ଆପଣଙ୍କର ମନ୍ତବ୍ୟ ତଥା ଆପଣ ତ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ମାରାଗୁଡ଼ା ଉତ୍ସବ ଦୀର୍ଘ 11 ବର୍ଷ 12 ବର୍ଷ ପରେ କଲେକ୍ଟର ମହୋଦୟ ଷ୍ଟାର୍ଟ କରିଛନ୍ତି ନୂଆପଡ଼ାରେ। ଦୀର୍ଘ 12 ବର୍ଷ ପରେ ଯେଉଁ ଷ୍ଟାର୍ଟ ହେଇଛି ମାରାଗୁଡ଼ା ମହୋତ୍ସବ, ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଖେଳ ପଡ଼ିଆକୁ ନେଇକରି ନ୍ୟାସନାଲ୍ ହାଇସ୍କୁଲର ମାନେ କହୁଛନ୍ତି ଯେ ସେଇଟା ନ୍ୟାସନାଲ୍ କଲେଜ ପାଖକୁ ଯିବ, ସେଇଟା ଲୋକ ନୂଆପଡ଼ା ପବ୍ଲିକ ସେଥିରେ କୌଣସି ସହମତି ନାହିଁ। ନୂଆପଡ଼ା ପବ୍ଲିକ ସେଥିରେ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ଆପଣ ପୋଲିସ ପଡ଼ିଆ ଚୟନ କରିପାରନ୍ତି କିମ୍ବା ଆପଣ ସର୍କିଟ୍ ହାଉସ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ବ୍ୟାକ୍ ସାଇଡ଼୍ରେ, ସେହି ପଡ଼ିଆ ଚୟନ କଲେ ବି ଆପଣଙ୍କ ପାଇଁ ଭଲ ହେବ। ସେଠାରେ ଆପଣଙ୍କର ପାର୍କିଂ ସୁବିଧା ବି ଅଛି। ପୋଲିସ ପଡ଼ିଆ ପାଖରେ ଯଦି ଆପଣ କରିବେ ଗୋଟେ ବର୍ଷ ଲାଗି, କଲେକ୍ଟର ମହୋଦୟ କହିଛନ୍ତି ଯେ ଗୋଟେ ବର୍ଷ ପାଇଁ ଆମେ ନୂଆପଡ଼ାରେ ମାରାଗୁଡ଼ା ଉତ୍ସବ ଯେଉଁ କରିବୁ, ଗୋଟେ ବର୍ଷ ପାଇଁ ଆମେ ନ୍ୟାସନାଲ୍ କଲେଜକୁ ଯିବୁ। ସେ ଗୋଟେ ବର୍ଷ ପାଇଁ ଆପଣ ପୋଲିସ ପଡ଼ିଆ କରନ୍ତୁ, ପୋଲିସ ପ୍ରଶାସନକୁ ନେଇକିରି ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ। ସେଇ ଟ୍ରାଫିକ୍ ବ୍ୟବସ୍ଥା ଏଠି ବି ହେଇପାରିବ। ଟାଉନ୍ ଭିତରେ ଯଦି ହେଇପାରିବ ଟ୍ରାଫିକ୍ ବ୍ୟବସ୍ଥା, ଆଉ ମାରାଗୁଡ଼ା ଉତ୍ସବ ନୂଆପଡ଼ା ବାସିନ୍ଦାଙ୍କ ପାଇଁ ଭଲ ଏବଂ ସୁବିଧାଜନକ ହେଇପାରିବ ବୋଲିକିରି ସମସ୍ତଙ୍କର ମନରେ ସମସ୍ତଙ୍କର ଆଶା ଅଛି। ଆପଣମାନେ ସମସ୍ତେ ଜାଗୃତ ହୁଅନ୍ତୁ ଆଉ ନୂଆପଡ଼ା ଟାଉନ୍ ଭିତରେ ଏହି ମହୋତ୍ସବକୁ କରିବା ପାଇଁ ସମସ୍ତ ନୂଆପଡ଼ା ବୃନ୍ଦଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଆପଣଙ୍କର ଅନୁରୋଧ କରୁଛି କି ସମସ୍ତେ ନୂଆପଡ଼ା ଟାଉନ୍ ଭିତରେ ମାରାଗୁଡ଼ା ଉତ୍ସବ ହେଉ, ସେଥିପାଇଁ ଜାଗୃତ ହୁଅନ୍ତୁ।
କିଛି ଲୋକ ଷ୍ଟାଡିୟମର ସୁରକ୍ଷା ପାଇଁ ଏହାକୁ ସ୍ୱାଗତ କରୁଥିବା ବେଳେ ଅନେକ ଲୋକେ କହିଛନ୍ତି ଯେ ଯାତାୟାତ ସମସ୍ୟା ହେବ। ସହରଠାରୁ 5 କିଲୋମିଟର ଦୂର ହୋଇଥିବାରୁ ସାଧାରଣ ଲୋକ, ବିଶେଷ କରି ବୟସ୍କ ଏବଂ ପିଲାମାନଙ୍କ ପାଇଁ ସେଠାକୁ ଯିବା କଷ୍ଟକର ହେବ। ସେଥିପାଇଁ ଅଟୋ କିମ୍ବା ବାଇକ୍ ନଥିବା ପରିବାର ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରି ଯିବାକୁ ମଧ୍ୟ ପଡ଼ିପାରେ। ଟ୍ରାଫିକ୍ ଜାମ୍, ନ୍ୟାସନାଲ ହାଇୱେ କଡ଼ରେ କଲେଜ ପଡ଼ିଆ ଥିବାରୁ ମହୋତ୍ସବ ସମୟରେ ପ୍ରବଳ ଗାଡ଼ି ମଟର ଯୋଗୁଁ ଦୁର୍ଘଟଣାର ଭୟ ଓ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ସ୍ଥାନୀୟ ଛୋଟ ବ୍ୟବସାୟୀମାନେ ଭୟ କରୁଛନ୍ତି ଯେ ସହରଠାରୁ ଦୂରରେ ହେଲେ ସେମାନଙ୍କ ବ୍ୟାପାରରେ ପ୍ରଭାବ ପଡ଼ିପାରେ। ଲୋକଙ୍କ ଦାବି ହେଉଛି କି ଯଦି ସ୍ଥାନାନ୍ତରଣ ହେଉଛି, ତେବେ ପ୍ରଶାସନ ତରଫରୁ ସହରରୁ ପଡ଼ିଆ ପର୍ଯ୍ୟନ୍ତ ମାଗଣା ବସ୍ ସେବା ଏବଂ ପର୍ଯ୍ୟାପ୍ତ ଆଲୋକୀକରଣ ବ୍ୟବସ୍ଥା କରାଯାଉ।
ବହୁତ ଦୁଃଖର ବିଷୟ ଯେ ଏଥର ଗୋଟେ ନିଷ୍ପତ୍ତିଟା ଭଲ ହେଲାନି। ଆମେ ତ ବହୁତ ଖୁସି ଥିଲୁ ଯେ ଆମର ଜିଲ୍ଲାପାଳ ଦୀର୍ଘ 11 ବର୍ଷ ପରେ ଆର ବର୍ଷ ମାରାଗୁଡ଼ାକୁ ଆରମ୍ଭ କରିଥିଲେ, ମାରାଗୁଡ଼ା ଉତ୍ସବକୁ, ଆଉ ତାଙ୍କୁ ସେଥିପାଇଁ ବହୁତ ବହୁତ ନୂଆପଡ଼ାବାସୀ ଧନ୍ୟବାଦ ଦେଇଥିଲୁ। କିନ୍ତୁ ଏ ବର୍ଷ ଯେଉଁ 5 କିଲୋମିଟର 7 କିଲୋମିଟର ଦୂରରେ କରୁଛନ୍ତି, ଆଉ ସେ ଯେଉଁ ଜାଗାଟା, ସେ ଜାଗାଟା ବିଲକୁଲ ଡେଭଲପ୍ ନାହିଁ। ସେ ଜାଗାରେ କିଛି ଦୋକାନ ବଜାର ନାହିଁ, କିଛି ନାହିଁ। ନୂଆପଡ଼ାର ଲୋକମାନେ ଏତେ ଦୂର ପର୍ଯ୍ୟନ୍ତ ଚାଲି ଚାଲିକିରି, ଆମର ଏଇଠି ମ୍ୟାକ୍ସିମମ୍ ସବୁ ଲେବର କ୍ଲାସ୍, ମିଡ଼ିଲ୍ କ୍ଲାସ୍ ଲୋକମାନେ ସମସ୍ତେ ଏତେ ଦୂର ଚାଲିକିରି ଯାଇପାରିବେନି। ନୂଆପଡ଼ାରେ ଉତ୍ସବ ହେଉଥିଲା, ସମସ୍ତେ ସବୁଦିନ 5 ଦିନ ଯାକ ସମସ୍ତେ ଯାଉଥିଲେ। ବାହାରର ଲୋକ ହପ୍ତାକୁ ସେମାନେ ଯେଉଁ ଗୋଟେ ଦିନ କି 2 ଦିନ ଦେଖିବାର କଥା ସେମାନେ ଆସୁଥିଲେ। ଏଇଠି ଏବେ ଏମିତି ହେବ ଯେ ସେଠାକୁ ନୂଆପଡ଼ାର ଲୋକ ବି ଗୋଟେ ଦିନ ପାଇଁ ଯିବେ। ଆଉ ପୁରା ନୂଆପଡ଼ା ଜନତା ଏତାର ବିରୁଦ୍ଧରେ ଅଛନ୍ତି ଯେ କମ୍ ସେ କମ୍ ନୂଆପଡ଼ାର ଯେକୌଣସି ଜାଗାରେ, ନୂଆପଡ଼ାରେ ବି ଆଉ ଜାଗା ଅଛି, ଆଡ଼ଜଷ୍ଟ କରିକିରି, ଯେହେତୁ ବର୍ଷେ ପାଇଁ କହୁଛନ୍ତି, ଫିଲ୍ଡଟା କ'ଣ ଘାସର ପ୍ରୋବ୍ଲେମ୍ ହେବ, ଇଏ ହେବ ବୋଲିକରି କହୁଛନ୍ତି। କିନ୍ତୁ ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ନୂଆପଡ଼ାର ପୋଲିସ ଫିଲ୍ଡ ଅଛି, ଆମର ଫାୟାର ଅଫିସ୍ ସାମ୍ନାରେ ଅଛି। ନୂଆପଡ଼ାର ମୁଁ ଦେଖୁଥିଲି ଆମରଙ୍କର ଯେତେ ଅଫିସିଆଲ ଲୋକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯେତେ ବିଜନେସମ୍ୟାନ୍ ହୁଅନ୍ତୁ, ସମସ୍ତେ ଏଟାକୁ ବିରୋଧ କରୁଛନ୍ତି ଯେ ନୂଆପଡ଼ା ଟାଉନରୁ ଆମର ଲୋକଙ୍କର ଉତ୍ସବ, ଲୋକଙ୍କ ପାଇଁ ଏ ଉତ୍ସବ। ଯଦି ଲୋକ ଖୁସି ନ ହେବେ ବୋଲେ ସେ ଉତ୍ସବର କିଛି ମତଲବ ନାହିଁ, କିଛି ଭ୍ୟାଲୁ ନାହିଁ। ତାପରେ ବିଜନେସ୍ ସେଇଠି ଆମ ଏଇ ନୂଆପଡ଼ାରେ ହେଲେ ଛୋଟ ଛୋଟ ଦୋକାନ ଗୁଡ଼ାକ ସବୁ ଏଇ ଟାଉନରେ ଭିଡ଼ ରହିବ, ଲୋକ ଉପକୃତ ହେବେ। ଏମିତି ଏକା ଏବେ ଦୋକାନ ବଜାର ସବୁ ହଟେଇ ଦିଆଯାଇଛି। କମ୍ ସେ କମ୍ ଏସବୁ ଉତ୍ସବ ଏସବୁ ଜିନିଷ ହେଲେ ସେମାନେ ବି ଦୁଇ ପଇସା ରୋଜଗାର କରିପାରିବେ। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେ ଆପଣଙ୍କର ପ୍ରଚେଷ୍ଟାରେ ମାରାଗୁଡ଼ା ହେଇଥିଲା, ଆପଣଙ୍କର ପ୍ରଚେଷ୍ଟାରେ ପୁଣି ଥରେ ନୂଆପଡ଼ାରେ କେମିତିକିରି ନୂଆପଡ଼ାର ଯେକୌଣସି ଫିଲ୍ଡରେ ଆପଣ ବ୍ୟବସ୍ଥା କରନ୍ତୁ। ଆମେ ନୂଆପଡ଼ାବାସୀ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବୁ, ଯେହେତୁ ଆପଣ ମାରାଗୁଡ଼ା ଷ୍ଟାର୍ଟ କରିଥିଲେ ଆଉ ଏଥର ବି ଆମକୁ ଆଉ ଥରେ କରିକିରି ଦେଉଛନ୍ତି, କିନ୍ତୁ ଆମର ନୂଆପଡ଼ାରେ ଦରକାର।
ଦେଖନ୍ତୁ ଆପଣ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ। ପ୍ରାୟ ନୂଆପଡ଼ାବାସୀ ଟିକେ ମନିଚ୍ଛା ପ୍ରକାଶ କରୁଛନ୍ତି ଯେ ଏତେ ଦୂରେ ମାନେ ନୂଆପଡ଼ା ଜିଲ୍ଲା ମହୋତ୍ସବଟା ହେଉ ବୋଲିକିରି। ତେଣୁ ସେମାନେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛନ୍ତି ଯେ ତାଙ୍କ ପ୍ରଚେଷ୍ଟାରେ ଗତ ବର୍ଷ ମଧ୍ୟ ହେଇଥିଲା 11-12 ବର୍ଷ ପରେ, ଆଉ ବର୍ତ୍ତମାନ ଏ ବର୍ଷ ମଧ୍ୟ ସେ ଅନୁଷ୍ଠିତ ହେବା ଲାଗି ଯାଉଛି ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 5 ଦିନ ଧରିକିରି। ତେଣୁ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଟିକେ ଚିନ୍ତା କରିବାକୁ ପଡ଼ିବ। ଲୋକଙ୍କର ଯେଉଁ ତାଙ୍କର ମାନେ ଇଚ୍ଛା ଅଛି ଯେ ନୂଆପଡ଼ାର ଆମର ସଦର ମହକୁମା ଭିତରେ ହେଉ, ସେଥିପାଇଁ ଟିକେ ଧ୍ୟାନ ଦେବେ। ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା 24x7।